କାଠ ଚୁଲିରେ ତ ଏମିତି ଆପଣ ମାନେ ବହୁତ ଚିକେନ୍ ପତ୍ରପୋଡ଼ା ବନେଇ ଖାଇଥିବେ। ଆଜି ଆସନ୍ତୁ ବନେଇବା ଗ୍ୟାସ୍ରେ, ତା ପୁଣି ରେଷ୍ଟୁରାଣ୍ଟ ପରି ଟେଷ୍ଟରେ। ତ ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରି ଜଷ୍ଟ ଅଳ୍ପ ଟିକେ ତେଲ ଦେଇଦେଲି, ଯେମିତି ଗୋଟେ ପଳା ହେବ। ଏଥିରେ ଚିକେନ୍ ଦେଇ ଯେଉଁ 8 10 ପିସ୍ 10 ପିସ୍କୁ ଚିକେନ୍କୁ ଧୋଇକରି ଏଠି ପକାଇ ନେଇଛି। ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇ ଦେଇଥିଲି। ତାପରେ ଏବେ ଟିକେ ଆମେ ଦେଇଦେବା ହଳଦୀ। ଏକୁ ଏମିତି ଏପଟ ସେପଟ କରିକି ଫ୍ରାଏ କରିନେବା। ଏଥିରେ ଜିରା ଆଉ ସୋରିଷ ଲଙ୍କାର ଗୋଟେ ପେଷ୍ଟ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ। ଏମିତି ଅଧା ଅଧା କରି ଗୋଟେ ଚାମଚ ଫୁଲ୍ ମାନେ ଦୁଇଥର ଦେଇଦେଇଛି, ଗୋଟେ ଚାମଚ ହେଇଯିବ। ତ ତାକୁ ଆମେ ଏପଟ ସେପଟ କରି ପ୍ଲେଟ୍ ଢାଙ୍କି ଢାଙ୍କି ଫ୍ରେଣ୍ଡସ୍ 5ରୁ 7 ମିନିଟ୍ ଏମିତି ଲୋ ମିଡ଼ିୟମ୍ ଆଞ୍ଚରେ ତାକୁ ଏମିତି ପୁରା ଲୋ ଆଞ୍ଚରେ ରଖିବେ, ଏକଦମ ଆଞ୍ଚକୁ ବଢ଼େଇବେନି। ଯେମିତିକି ଆମର ଏଠି 50% 5-6 ମିନିଟ୍ ଭିତରେ ଯେମିତି ସିଝିଯିବ। ଆଉ ତାପରେ ଆମର ଯେଉଁ ଚିକେନର ଯେଉଁ ପାଣି ଅଂଶଟି, ତା ଭିତରେ ଲୁଣ ଆଉ ହଳଦୀ ଏସବୁ ଭେଦି ଯାଇଥିବ, ଏକଦମ ଚିକେନ୍ କଞ୍ଚା ରହିବନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏହିପରି 2-3 ଥର ଢାଙ୍କି ଢାଙ୍କି କରି ତାକୁ ସିଝେଇ ନେଲି। ଏବେ ତାକୁ ବାହାର କରିଦେବା ଗୋଟେ ଅଲଗା ପ୍ଲେଟ୍କୁ। ତାପରେ ଏଠି ଛୋଟ ଛୋଟ ବାରିକିରେ ମୁଁ ପିଆଜ କାଟିକି ଏଠି ଦେଇଦେଇଛି। ତାପରେ କଞ୍ଚା ଲଙ୍କା ଫାଡ଼ିକି 3ଟା ଦେଇଦେଇଛି। ଏଠି ଜିରା, ସରି, ରସୁଣ ଆଉ ଅଦାର ଗୋଟିଏ ପେଷ୍ଟ ଦେଇଦେଇଛି ଗୋଟେ ଚାମଚ। ଗୋଟେ ଛୋଟ ଟମାଟର ଦେଇଦେଇଛି। ଏଠି ଦହି 2 ଚାମଚ, ଯେମିତି ଦହି ଯଦି ବେଶୀ ଖଟା ହେଇଥିବ ହେଲେ ଆପଣ କମ୍ ଦେବେ। ଏଠି ମୁଁ 2 ଚାମଚ ଦେଇଦେଇଛି। ତାପରେ ସେଇ ଯେଉଁ ଆମର ସୋରିଷ ବଟା ଥିଲା, ଅଳ୍ପ ଅଧା ଚାମଚ ଦେଇଛି। ଟିକେ ନାକୁ ଏଠି ଆପଣଙ୍କର ଧନିଆ ପାଉଡ଼ର, ଟିକେ ଗୋଲମରିଚ ପାଉଡ଼ର, ତାପରେ ଚିକେନ୍ ମସଲା ଗୋଟେ ଚାମଚ, ଏହିପରି ଦେଇକରି ଆମେ ଅଳ୍ପ ଟିକେ ଖାଲି କଲର୍ ପାଇଁ ହଳଦୀ ଦେବା। ହଳଦୀ ତ ଆଗେ ଅଲରେଡ଼ି ଆମର ଦିଆ ହେଇଥିଲା। ତାପରେ ଅଳ୍ପ ଗୋଟେ ପିଞ୍ଚ ଲୁଣ ଦେବା, କାହିଁକି ଯେତିକି ଉପରେ ଖାଲି ଦହି ଆଉ ମସଲା ଲୁଣ ଲାଗିବା କଥା ଲାଗିବ, ଆଉ ଅବଶିଷ୍ଟ ଯେଉଁ ଲୁଣ ଆମେ ଆଗରୁ ଦେଇ ଦେଇଥିଲେ ତାକୁ ଏବେ ତାକୁ ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମିଶାଇ ଦେବା। ଏଠି ମୁଁ ଟିକେ କସ୍ତୁରୀ ମେଥି ଦେଇଦେଇଛି ଆଉ ଟିକେ ଡ୍ରାଏ ପୁଦିନା ବି ଦେଇଦେଇଛି। ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡ୍ରାଏ ପୁଦିନା ଦେଲା ପରେ ୟା ପରେ ଫ୍ରେଣ୍ଡସ୍ ଦେଇଦେବା ମୁଁ ଟିକେ ସୋରିଷ ତେଲ। ସୋରିଷ ତେଲ ଯଦି ଆପଣ ଟିକେ ଗରମ କରିକି ଦେବେ ଭଲ, ନହେଲେ ନାହିଁ। ଯଦି କଞ୍ଚା ସୋରିଷ ତେଲ ଥିବ ତାକୁ ଏଠି ଟିକେ ଗୋଟେ ଚାମଚ, ଯେମିତି ବେଶୀ ନାହିଁ, ବେଶୀ ଦେଲେ କିଛି ଲାଭ ନାହିଁ ଫ୍ରେଣ୍ଡସ୍, ସେଇଟା ସେଇ ପତ୍ରରେ ହିଁ ସାଇଡ଼୍ ହେଇ ପାର ହେଇଯିବ। ତ ଏତେ ୱେଷ୍ଟ କରିବା ବି ଦରକାର ନାହିଁ ଆଉ ବେଶୀ ତେଲ ଦେବା ବି ଦରକାର ନାହିଁ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଗୋଳେଇ ଦେବା, ଗୋଳେଇକି ରଖିଦେବା 5ରୁ 10 ମିନିଟ୍, ଯେମିତି ଦହି ମସଲା ସବୁ ଭଲ ଭାବରେ ମିଶିଯିବ। ଏବେ ଆମେ ଏଠି ଗୋଟେ ଆଲୁମିନିୟମ ଫଏଲ୍ ନେଇକରି ତାକୁ ଏମିତି ଯେତିକି ସାଇଜରେ ଆପଣଙ୍କର ଦରକାର ତାକୁ କଟିଂ କରିଦେବା। ତାପରେ ଫ୍ରେଣ୍ଡସ୍ ଏଠି ମୁଁ ନେଇଛି କିଛି କଖାରୁ ପତ୍ର। ଆଉ ଦେଖନ୍ତୁ, କଖାରୁ ପତ୍ରକୁ ଏହିପରି ଆମେ ଦେଇଦେବା। ଯଦି ଏଠି ଆପଣ ଡାଇରେକ୍ଟ କଦଳୀ ପତ୍ରରେ ବି କରିବେ ବି ହେବ। ଏବେ ସେଇ କଖାରୁ ପତ୍ରରେ ଆମର ଯେଉଁ ଚିକେନ୍ ସବୁ ଗୋଳେଇକି ରଖିଥିଲେ ତାକୁ ଏଠି ଆମେ ଦେଇଦେବା ପତ୍ର ଉପରେ। ପତ୍ର ଉପରେ ଦେଖନ୍ତୁ, ଏହିପରି ଆପଣ ଧୀରେ ସେ ତାକୁ ଦେଇଦେବେ, ନହେଲେ ଏପଟ ସେପଟ ଗଡ଼ିଯିବ। ତ ଆପଣଙ୍କୁ ଦେଖନ୍ତୁ, ଏମିତି ଧୀରେ ସେ ଦେଇକରି ତାକୁ ସବୁ ଯାକ ଆମେ ଚାପିକି ରଖିନେବା। ତ ଫ୍ରେଣ୍ଡସ୍, ଜରୁର ଥରେ ଆପଣ ଟ୍ରାଏଲ୍ କରି ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ସବସ୍କ୍ରାଇବ୍ କରିନଥାନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ଆଉ ଏମିତି ସହଜ ଆଉ ଇଜି ପ୍ରୋସେସ୍ରେ କେମିତି ଆପଣ ଘରେ ସବୁକିଛି ରେଷ୍ଟୁରାଣ୍ଟ ପରି ଖାନା ଘରେ ବନେଇ ପାରିବେ, ତାହା ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁଯାକ ମସଲା ସେଥିରୁ ମୁଁ ପୋଛି କରି ଏଠି ଦେଇଦେଲି। ଏବେ ତା ଉପରେ ଆମେ ପତ୍ରକୁ ଢାଙ୍କି କରି ଭଲ ଭାବରେ ଗୋଡ଼େଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କଖାରୁ ପତ୍ରକୁ ଆମେ ଏମିତି କ୍ଲୋଜ୍ କରିଦେବା। ପ୍ରଥମେ ତାକୁ ଚାରିପଟୁ ଏମିତି ଚାପିଦେବା। ଯଦି ଆମର କଖାରୁ ପତ୍ରରେ ଯେଉଁ ମସଲା ଆଉ ତେଲ ଲାଗିଥିବ, କଖାରୁ ପତ୍ର ବି ଖାଇହେବ। ତ ଏମିତି ଆମର କିଛି ଜିନିଷ ୱେଷ୍ଟ ବି ଯିବନି। ତା ତଳେ ମୁଁ ଦେଇଦେଇଛି କଦଳୀ ପତ୍ର। କଦଳୀ ପତ୍ରକୁ ଦେଇକରି ଫ୍ରେଣ୍ଡସ୍ ଏମିତି ଦେଖନ୍ତୁ, ଚାରିପଟୁ ତାକୁ ଆମେ ଆଉ ଥରେ ଗୁଡ଼େଇ ଦେବା। ଏମିତି ଗୁଡ଼େଇ କରି ତାକୁ ଭଲ ଭାବରେ ଗୋଟେ ଗୋଟେ ପ୍ରସ୍ତକୁ ପ୍ରସ୍ତ ଆମେ ବାନ୍ଧି ନେବା। ଏମିତି ଦେଖନ୍ତୁ, ସେ ଯେଉଁ କଦଳୀ ବାହୁଙ୍ଗାରେ ଯେଉଁ ରସି ଥାଏ ସାଇଡ଼୍ରୁ, ସେ ତାକୁ ଚିରିକି ଆଣି ମୁଁ ରସି ବନେଇ ଦେଇଛି। ଏମିତି ଯଦି ଆପଣ ସୂତାରେ ବାନ୍ଧିବେ ବି ରହିବ, କିନ୍ତୁ ସୂତାଟା ଆମେ ଯେହେତୁ ତେଲ ନ ଦେଉନେ ହେଲେ ତଳେ ହେଲେ ଫ୍ରେଣ୍ଡ ସେ ଜଳିପାରେ। ତ ସେଥିପାଇଁ ଆପଣ ସୂତାରେ ନ ବାନ୍ଧିକି ସେଇ କଦଳୀ ପଟୁକାରେ ହିଁ ବାନ୍ଧି ଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏପଟ ସେପଟ କରି କଦଳୀ ପଟୁକାରେ 2 3ଟି ଗଣ୍ଠି ଦେଇ ଏମିତି ଚାରିପଟୁ ଆମେ ବାନ୍ଧିଦେବା, ଯେମିତିକି ଭଲରେ ଆମର ଚିକେନଟି ଭଲରେ ରହିପାରିବ ଆଉ ଏପଟ ସେପଟ ଲିକେଜ୍ ହେବନି। ତ ସେମିତି ଫ୍ରେଣ୍ଡସ୍ ଏପଟ ସେପଟ ତାକୁ ଭଲ ଭାବରେ ଆମେ ବାନ୍ଧିଦେବା। ଏମିତି ଦେଖନ୍ତୁ, ଦୁଇଟି ଇଏ କଲି, ଏପଟେ ଆଉ ଗୋଟେ ଏମିତି କରି ମୁଁ ତିନି ଥର କରି ତାକୁ ବାନ୍ଧି ଦେଇଛି। ଏପଟେ ଯଦି ଆପଣ କଦଳୀ ପତ୍ର ସେକିଦେବେ ହେବ। ତ କଦଳୀ ପତ୍ର ମୁଁ ସେକିବାକୁ ଏଠି ଜରୁରୀ ମନେ କଲିନି, କାହିଁକି ମୁଁ ଏଠି ତଳେ ଦେଇଛି କଖାରୁ ପତ୍ର। କଖାରୁ ପତ୍ର ଏମିତି ସଫ୍ଟ ଅଛି, ତ ଆପଣଙ୍କର ଏମିତି ଲିକେଜ୍ ହେବାର ସମ୍ଭାବନା ନାହିଁ। ଯଦି ଆପଣ ଡାଇରେକ୍ଟ କଦଳୀ ପତ୍ର କରୁଥାନ୍ତେ, ହେଲେ କଦଳୀ ପତ୍ରକୁ ଟିକେ ସେକି ନିଅନ୍ତୁ। ଏବେ ଦେଖନ୍ତୁ, ଏକ୍ସଟ୍ରା ଲମ୍ବିଥିବା ରସିକୁ ଆମେ କଟିଂ କରିଦେବା। ତାପରେ ଏଠି ଆଲୁମିନିୟମ ଫଏଲ୍ ଦେଇକରି ତା ଭିତରେ ଏହିପରି ଭଲ ଭାବରେ ଆମେ ତାକୁ ବାନ୍ଧି ନେବା, ବାନ୍ଧିଦେବା, ଯାହାଦ୍ୱାରା କି ଆମର ଦେଖନ୍ତୁ, ଏଥିରେ ଆଲୁମିନିୟମ ଫଏଲ୍ ଦେବା ଦ୍ୱାରା ଆମର ଚିକେନଟି ବେଶୀ ପୋଡ଼ିବନି ଆଉ ବହୁତ ସହଜରେ, ବହୁତ କମ୍ ସମୟରେ ବହୁତ ସୁନ୍ଦର ଟେଷ୍ଟି ଆପଣଙ୍କର ରେଡ଼ି ହେଇଯିବ। ତ ଏବେ ଫ୍ରେଣ୍ଡସ୍, ତାକୁ ବି ଏପରି ଆମେ ଗୋଟେ ବା ଦୁଇଟା ଗଣ୍ଠି ଦେଇକରି ଏମିତି ବାନ୍ଧିଦେବା। ଏମିତି ବାନ୍ଧିଦେଲେ ଏପଟ ସେପଟ ଯେମିତି ଆଲୁମିନିୟମ ଫଏଲ୍ ଗୁଡ଼ା ଖୋଲିଯାଏ, ତ ସେମିତି ଖୋଲିବନି ଆପଣଙ୍କର, ଏମିତି ଗ୍ୟାସ୍ଟି ବନ୍ଦ ହେଇକରି ରହିବ। ଆଉ ଯେଉଁ ମସଲା ଆମେ ପରେ ଦିଆ ହେଇଥିଲା, ଆମର ଚିକେନରେ ଗୋଳା ହେଇଥିଲା, ତା'ର ସ୍ମେଲ୍ ବି ଭଲ ଭାବରେ ଯେମିତି ସେଥିରେ ରଞ୍ଚିଯିବ। ତ ସେମିତି ଏମିତି ଭଲ ଲାଗିବ ବହୁତ ଜୋରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜରୁର ଟ୍ରାଏଲ୍ କରିକି ଦେଖିବେ। ଆଉ ଏମିତି ଏପଟ ସେପଟ କରିକି ମୁଁ ଏକୁ ଦେଖନ୍ତୁ, ଚାରିପଟୁ ଏମିତି ତାକୁ ବନ୍ଦ କରିଦେଲି। ଏବେ ଏଠି ବି ଯେଉଁ ଏକ୍ସଟ୍ରା ଲମ୍ବିଥିବା ଡୋରି ଗୁଡ଼ିକୁ ଆମେ କଟିଂ କରିଦେଲେ। ତ ଫ୍ରେଣ୍ଡସ୍, ଗୋଟେ ଏମିତି ମୋଟା କଢ଼େଇ ନେଇକରି ଗ୍ୟାସ୍ ଏଠି ପୁରା ଧିମା ଆଞ୍ଚରେ ରଖିବେ, ପୁରା ସ୍ଲୋରେ ରଖିବେ। ତାପରେ ଢାଙ୍କୁଣୀ ବନ୍ଦ କରିଦେବେ ତାକୁ ବସେଇ କରି, ଯେମିତିକି ଯେଉଁ ବାମ୍ଫଟା ଆସିବ ସେ ତଳେ ଉପରେ ଆମର ହେଇଯିବ। ଏମିତି ଆପଣ ଏକଦମ ସ୍ଲୋ ଆଞ୍ଚରେ ରଖିବେ 5 ମିନିଟ୍। ତାପରେ ତାକୁ ସାଇଡ଼୍ ଚେଞ୍ଜ କରିଦେବେ। ସାଇଡ଼୍ ଚେଞ୍ଜ କରି ଆମେ ଅପୋଜିଟ୍ ସାଇଡ଼୍ରେ କରିବେ। ଏମିତି ଦେଖନ୍ତୁ, ବହୁତ ଜଣ କରନ୍ତି ଫ୍ରେଣ୍ଡସ୍, ଏମିତି ତେଲ ବଲ ବଲ ଦେଇ ଦେଇଥିବେ, ସେ ତଳେ ଗଳି ଯାଉଥିବ ଆଉ ଉପରେ ଏମିତି ତେଲ ବାହାରି ଯାଉଥିବ, ତ ବହୁତ ଅସନା ଲାଗେ ଫ୍ରେଣ୍ଡସ୍। ତାପରେ ଏମିତି ଦେଖିବାକୁ ୱେଷ୍ଟ ବି ବହୁତ ଯାଏ। ଅସନା ତ ଯାହା ଲାଗେ ଲାଗେ, ୱେଷ୍ଟ ବହୁତ ଯାଏ। ତ ଏମିତି ଫ୍ରେଣ୍ଡସ୍, ଆପଣମାନେ କରନ୍ତୁ, ଦେଖିବେ, ବିଲକୁଲ କରିବେନି। ଏଇଟା ଏମିତି ଆମର ପଶ୍ଚିମ ଓଡ଼ିଶା ଷ୍ଟାଇଲରେ ଫ୍ରେଣ୍ଡସ୍ ମୁଁ ଆଜି କରୁଛି। ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏପଟେ ଆଉ ସେପଟେ 5 5 ମିନିଟ୍ କରି ଆମେ ସେକି ନେଲା ପରେ, ତାପରେ ଏବେ କଢ଼େଇରୁ ବାହାର କରି ଆମେ ତାକୁ ଦେଇଦେବା ଗ୍ୟାସ୍ ଉପରେ। ଏମିତି ରୁଟି ସେକା ଉପରେ ଟିକେ ନାକୁ ରଖିକରି, ଟିକେ ଆମର ଯେଉଁ ଧୂଆଁର ସ୍ମେଲଟା ଯେମିତି ଆସିବ, ସ୍ମୋକି ସ୍ମେଲଟା ଆସିବ, ସେଥିପାଇଁ ଏପଟ ସେପଟ ଚେଞ୍ଜ କରିକରି ଟିକେ ସମୟ, ମାନେ ଗୋଟେ ଗୋଟେ ମିନିଟ୍ ଆପଣ ଏମିତି ରଖିନେବେ। ବାସ୍, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ଚୁଲି ପୋଡ଼ା ଭଳିଆ ହେଇଯାଇଛି। ନା ତେଲ ପଚପଚ ହେଇ ବା ସାଇଡ଼୍ରେ ବାହାରିଛି ନା କ'ଣ ହେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପରଫେକ୍ଟ ଆମର ଚିକେନ୍ ପତ୍ର ପୋଡ଼ା ହେଇକରି ରେଡ଼ି ହେଇଯାଇଛି। ତ ଏମିତି ଜରୁର ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏଲ୍ କରିବେ ଆଉ ତାକୁ ଟ୍ରାଏଲ୍ କରି ଆପଣ ରେଷ୍ଟୁରାଣ୍ଟର ମଜା ଘରେ ବି ଉଠାଇ ପାରିବେ। ତ ଏବେ ଦେଖନ୍ତୁ, ଗୋଟେ ପିସ୍ ମୁଁ ନେଇ ଆପଣଙ୍କୁ ଦେଖାଇ ଦେଉଛି, ସବୁ ପିସ୍ ଗୁଡ଼ିକ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ପୁରା ମସଲା ଆପଣଙ୍କର ଜଣାପଡ଼ୁନି। ଏବେ ଏମିତି ତାକୁ ଗୋଟେ ପିସ୍ ନେଇ ଏମିତି ଆପଣ ଦେଖନ୍ତୁ, ପୁରା ସିଝି ଯାଇଛି, ପୁରା ଲାଗିଯାଉଛି, ଦେଖନ୍ତୁ ଗୁଣ୍ଡ ହେଇଯାଉଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ପିସ୍ ହେଇଛି। ଏହିପରି ଭାବେ ଆପଣମାନେ ଜରୁର ନିଶ୍ଚୟ କରି ଘରେ ଖାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଗରମା ଗରମ ଆମେ ସର୍ଭ କରିବା ପାଇଁ, ଦେଖନ୍ତୁ କେତେ ସୁନ୍ଦର ପୋଡ଼ି ହେଇଛି ନା। ଏହିପରି ଗରମ ଗରମ ଆମେ ସର୍ଭ କରିବା ପାଇଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା ଉପରେ ଆଉ ତାକୁ ଗରମ ଗରମ ସର୍ଭ କରନ୍ତୁ। କିଛି ସସ୍ ଦରକାର ନାହିଁ, କିଛି ଦରକାର ନାହିଁ। ଆପଣ ଆରାମସେ ଏକୁ ଏମିତି ଖାଲି ପେଟରେ ବି ଖାଇପାରିବେ। ରହିଲି।